ଆମର କାଉଣ୍ଟିଂ ପାଇଁ ଆମର ବିକ୍ରମ ଦେବ ୟୁନିଭର୍ସିଟିରେ ଆମର ଷ୍ଟ୍ରଙ୍ଗ ରୁମ୍ ଏବଂ କାଉଣ୍ଟିଂ ସେଣ୍ଟର ବ୍ୟବସ୍ଥା ହେଇଛି। ଏହି ପରିପ୍ରେକ୍ଷୀରେ ଆମର 142 assembly constituency Kotpad ଏବଂ 143 assembly constituency ଜୟପୁରର କାଉଣ୍ଟିଂ ଦୁଇଟି ଲେଖା ସେଲ୍ କରାଯାଇଛି। ଗୋଟେ EVM counting cell and ଗୋଟେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ସେଟ୍ ଉଭୟ କନଷ୍ଟିଚ୍ୟୁଏନ୍ସି ପାଇଁ ବ୍ୟବସ୍ଥା ହେଇଛି।
ସାର୍, ମାନେ କେତେ ଟେବୁଲ ରହିବ, କେତେ ରାଉଣ୍ଡ କାଉଣ୍ଟିଂ ହେବ, କେମିତି?
ପ୍ରତିଟି ରାଉଣ୍ଡରେ 10ଟି ଟେବୁଲର ବ୍ୟବହାର କରାଯିବ। ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ 10ଟି ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ 10ଟି, ଉଭୟ କୋଟପାଡ଼ ଏବଂ ଜୟପୁର ପାଇଁ ସୁବନ୍ଦୋବସ୍ତ କରାଯାଇଛି।
ଲୋକସଭାରେ କ'ଣ କେମିତି କରାଯିବ ନା same?
Same procedure for assembly constituency and assembly segment also.
ଜୟପୁର ବିଧାନସଭା କେତେ ରାଉଣ୍ଡରେ ସମାପନ ହେବ? କୋଟପାଡ଼ ନିର୍ବାଚନ
ଦେଖନ୍ତୁ, ଯେହେତୁ ଆମର ଜୟପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 237 + 1 ଗୋଟେ ଅକ୍ସିଲାରୀ ବୁଥ୍ ଆମର ଅଛି, 238ଟି ଟୋଟାଲ ପୋଲିଂ ଷ୍ଟେସନ। ପ୍ରତି ରାଉଣ୍ଡରେ 10 ହେଲେ ଆମର 24 ରାଉଣ୍ଡରେ ଜୟପୁରର ପରିସମାପ୍ତି ହେବ। ସେହିପରି ଭାବେ କୋଟପାଡ଼ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 243 ଯେହେତୁ ପୋଲିଂ ଷ୍ଟେସନ ଅଛି, ତେଣୁ ସେଟା 243 ବାଇ 10 କରିଦେଲେ ଆମର 25 ରାଉଣ୍ଡରେ ସେଟା କମ୍ପ୍ଲିଟ୍ ହେବ।
ଅବଜର୍ଭର ମାନେ କ'ଣ ରହିବେ, କେମିତି କ'ଣ ହେବ, ଲ ଆଣ୍ଡ
ପ୍ରତିଟି କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଣ୍ଡ ଜଣେ ମାଇକ୍ରୋ ଅବଜର୍ଭର ରହିବେ ଏବଂ ଏ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ଜଣେ କାଉଣ୍ଟିଂ ଅବଜର୍ଭର ଆସୁଛନ୍ତି ଏବଂ ଜଣେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏବଂ ଜଣେ ରିଟର୍ଣ୍ଣିଂ ଅଫିସର ରହୁଛନ୍ତି।
ଆଉ କେମିତି ମାନେ ରୁଟ୍ ଚାର୍ଟ କ'ଣ କରାଯାଇଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ,
ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଯେହେତୁ ଏଇଟା ଗୋଟେ ପ୍ରୋହିବିଟେଡ୍ ଏରିଆ ରହିବ 100 ମିଟର ରେଡ଼ିୟସ୍ ଭିତରେ, ତେଣୁ ଆମର ମୁଖ୍ୟ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଠାରୁ ରୋଡ଼ଟାକୁ ଆମେ ଡାଇଭର୍ସିଫାଏଡ଼ କରୁଛୁ କେନାଲ ବନ୍ଧ ଦେଇକି। ସେଟା ଆମର ୱାଇଡ଼ ଓପନ୍ ରହିବ ଗାନ୍ଧୀ ଛକ ପର୍ଯ୍ୟନ୍ତ।
ପବ୍ଲିକ କେମିତି ଇନଫର୍ମେସନ୍ ଜାଣିବେ, ସେଥିପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ପବ୍ଲିକ ଇନଫର୍ମେସନ୍ ପାଇଁ ଆମେ dedicated team of technician deployment କରୁଛୁ। ସେଥିରେ ଆମର ଯେତେବେଳେ ଏନକୋର ଅପଡେସନ୍ ହେବ, ସାଇମଲ୍ଟେନିୟସଲି ମିଡ଼ିଆ ସେଲ୍ ଏବଂ ଦଶହରା ପଡ଼ିଆଠାରେ ଆମର ପବ୍ଲିକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
ବ୍ୟାଲେଟ୍ ପେପର ଯେଉଁ କାଉଣ୍ଟିଂ ହେବ ସାର୍, ତା ପାଇଁ କ'ଣ ବ୍ୟବସ୍ଥା ଅଛି? କେତେଟା କେତେଟା ଗଣତି ହେବ?
ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ପାଇଁ ଦେଖନ୍ତୁ, ଆମର ପାଞ୍ଚଟି ଟେବୁଲର ବ୍ୟବସ୍ଥା କରାଯାଇଛି। ତାର ବି ସେଇ ସେମ୍ ପ୍ରୋସିଡ଼ିଓର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ ମାଇକ୍ରୋ ଅବଜର୍ଭର ରହିବେ। ତା ପାଇଁ ଡେଡିକେଟେଡ୍ ARO ମାନଙ୍କର ଆପଏଣ୍ଟମେଣ୍ଟ କରାଯାଇଛି। ଗୋଟେ ଟେବୁଲ ଆମର ସ୍ପେସିଫିକାଲି ୟୁଜ୍ ହେବ for ETPBMS, electronically transmitted postal ballot system ପାଇଁ ଗୋଟେ ଟେବୁଲ ରହିବ ଏବଂ ଅନ୍ୟ ଚାରିଟି ବ୍ୟବହାର କରିବ ପୋଷ୍ଟାଲ ବ୍ୟାଲେଟ୍ ପାଇଁ।
ସାର୍ ଦେଖନ୍ତୁ, ଗତ ଥର ଯେଉଁ ଗଣତି ହେଇଥିଲା ସେଠି 14 ରାଉଣ୍ଡ ଭିତରେ ସୀମିତ ରହି ଫଳାଫଳ ବାହାରି ପଡ଼ୁଥିଲା, କିନ୍ତୁ ଏଥର 25 ରାଉଣ୍ଡ।
ଦେଖନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଆଭେଲେବିଲିଟି ଏବଂ ନମ୍ବର ଅଫ୍ ପୋଲିଂ ଷ୍ଟେସନକୁ ନେଇକି ଆମେ ଯେହେତୁ 10ଟି ଟେବୁଲର ବ୍ୟବସ୍ଥା ଆମର ହେଇପାରୁଛି ଏବଂ simultaneously assembly constituency and assembly ସେଗମେଣ୍ଟର ବ୍ୟବସ୍ଥା ଅଛି, ତେଣୁ 10ଟି ଟେବୁଲକୁ ନେଇକି ଆମର ନମ୍ବର ଅଫ୍ ପୋଲିଂ ଷ୍ଟେସନ ଅନୁସାରେ ଆମର 24-25 ରାଉଣ୍ଡ ଭିତରେ ଦୁଇଟା ଯାକ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ସରିବ।
ପ୍ରତି ରାଉଣ୍ଡର ଫଳାଫଳ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ପ୍ରତି ରାଉଣ୍ଡର ବ୍ୟବସ୍ଥା ଆମେ ଯେଉଁ ଯେମିତି କହିଲୁ ଆପଣଙ୍କର ଆମର ଏନକୋର ଅପଡେସନ୍ ସହିତ ଆମର ମିଡ଼ିଆ ସେଲ୍କୁ ଟ୍ରାନ୍ସମିସନ୍, ଆମର ଜେନେରାଲ ପବ୍ଲିକ ଯେଉଁମାନେ ଅଡ଼ିଏନ୍ସ ମାନେ ରହିବେ ତାଙ୍କ ପାଖ ପାଇଁ ଆମର ଡେଡିକେଟେଡ୍ ଟେକ୍ନିସିଆନ୍ ଆମେ ଡିପ୍ଲୟମେଣ୍ଟ କରିଛୁ ଏବଂ ସବୁ ଇନଫର୍ମେସନ୍ ଗୁଡ଼ା ସିନକ୍ରୋନାଇଜ୍ ୱେରେ ଆମେ ସମସ୍ତଙ୍କୁ ପ୍ରେରଣ କରିବୁ।
ଯେଉଁମାନେ ଗଣତିରେ ଅଛନ୍ତି ସାର୍, ସେମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି, ଯେଉଁମାନେ ଭିତରୁ ଗଣତିରେ ସାମିଲ ହେବେ?
ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ମାନେ ଅଛନ୍ତି ତାଙ୍କ ପାଇଁ ଆମେ ଟ୍ରିପଲ୍ ଲେୟାର ସିଷ୍ଟମ୍ କରିଛୁ, ଡୋର୍ ମେଟାଲ ଡିଟେକ୍ଟର ବ୍ୟବସ୍ଥା କରିଛୁ। ଚେକିଂ ହେଇକି ଆସିଲା ପରେ ସେମାନଙ୍କୁ I card ଆମେ ପ୍ରୋଭାଇଡ଼ କରିଛୁ ଏବଂ ସେମାନଙ୍କୁ ଜାଣିବା ପାଇଁ ବି ଆମର କାଉଣ୍ଟିଂ ହଲ୍ର ବି ଟେଲିଭିଜନର ବ୍ୟବସ୍ଥା କରାଯାଇଛି।
ସାର୍, ରିଜଲ୍ଟ ଯାକ କିଏ ଡିକ୍ଲେୟାର କରେ? କାହିଁକିନା ଏଇଠି ଯେଉଁ କରାଯାଉଛି ଦୁଇଟା ତ ବିଧାନସଭା ହେଉଛି, କିନ୍ତୁ କୋଟପାଡ଼ଟା ନବରଙ୍ଗପୁର ଲୋକସଭା ଅଣ୍ଡର ଆସୁଛି, ଜୟପୁରଟା କୋରାପୁଟ ଲୋକସଭା ଅଣ୍ଡର ଆସୁଛି।
ଦେଖନ୍ତୁ, କୋଟପାଡ଼ଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି କୋଟପାଡ଼ଟାର ଆମର RO ହେଉଛନ୍ତି ଆମର ADM madam ରହୁଛନ୍ତି, ସିଏ ତାଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟ ଯେଉଁଟା 12 ନବରଙ୍ଗପୁର PCର ରହୁଛି ତାର ସେ ବି ଡିକ୍ଲେୟାର କରିବେ ଆମ ସେଗମେଣ୍ଟଟା। ଆଉ ଜୟପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିଟା ଆସୁଛି ଆପଣଙ୍କର 21 ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି କୋରାପୁଟ ଅଣ୍ଡରରେ। ତେଣୁ ଏସିର RO ଏବଂ ଆସେମ୍ବଲି ସେଗମେଣ୍ଟର ARO ହେଉଛନ୍ତି ନିଜେ ସବ୍ କଲେକ୍ଟର, ସେ ଆନାଉନ୍ସ କରିବେ।